ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। ଏବେ ଆଜିର ଦିନ ହେଉଛି ମୁଁ ମୋ ଶାଶୁଘରକୁ ଫେରୁଛି। ତ ଏମିତି ରେଡ଼ି ହେଇଛି, ଏତେ ସୁନ୍ଦର ଶାଢ଼ୀ ମୁଁ ପିନ୍ଧିଛି।
ତ ଆମେମାନେ ବାହାରିଲୁ ଏବେ, ଗାଡ଼ି ଆସି ପହଞ୍ଚି ଯାଇଛି, ଦେଖନ୍ତୁ।
ଚାଲ ଯିବା।
ଚାଲନ୍ତୁ ଯିବା। ହ୍ୟାଲୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଫେଭରାଇଟ୍ ଦହିବରା ଜାଗା ସେଣ୍ଟରରେ।
ମିଠା ଦହିବରା।
ମିଠା ଦହିବରା ହେଲା। ମାମା ଏଇଠି ଅଛନ୍ତି। ଆମେ ଆକ୍ଚୁଆଲି ଡାଇରେକ୍ଟଲି ପଳେଇବାର ଥିଲା ସିଧା ସିଧା ସିଆରପି ପଟେ, ବଟ୍ ସେ ଯେଉଁ ଦହିବରାର କ୍ରେଭିଙ୍ଗସ୍ ଟିକେ ଆସିଗଲା, ତ ଦହିବରା ଟିକେ ଖାଇବା, ଦେଖିବା ଦହିବରାଟା କେମିତି ହେଇଛି। ତାର ଡେଫିନେଟଲି ମୁଁ ଭିଡ଼ିଓରେ ପକେଇବି।
ମୋ ଲୁକ୍ କେମିତି ଲାଗୁଛି?
ଆଉ ୟା ଲୁକ୍ କେମିତି ଲାଗୁଛି, ଡେଫିନେଟଲି ଆପଣ କମେଣ୍ଟ କରି ଜଣେଇବେ।
ଆଜି ମାମାର ମୋର ପାଟ ଫାଟ ପିନ୍ଧିଛୁ।
ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଏଠି ବାବା ଅଛନ୍ତି।
ମୋ ଲୁକ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ମୋର ଶାଢ଼ୀ ଆଉ ଯାହା ବି ଆପଣମାନଙ୍କୁ ପସନ୍ଦ ଆସୁଛି କମେଣ୍ଟ କଲେ ମୁଁ କହିଦେବି ମୁଁ ଏଇଟା କେଉଁଠି ପରଚେସ୍ କରିଛି। Bye guys.
ଦେଖନ୍ତୁ, ଆସିଗଲା ଦହିବରା, ମିଠା ଦହିବରା, ଟେଷ୍ଟି ଟେଷ୍ଟି ଦହିବରା।
ମାମା ଫାର୍ଷ୍ଟ ଟାଇମ୍ ଖାଉଛି, କେମିତି ଲାଗୁଛି?
ମାମା ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, କେମିତି ଲାଗୁଛି?
ଟିକେ ମିଠା ଦହିବରାଟା ଖାଇବୁ ତ କାଢ଼ିକି ପଡ଼ିବ।
ଚାଲନ୍ତୁ ଖାଇକି ଆମେ କଥା ହବା। କ'ଣ?
ଏଇଟା ତମ ନଡ଼ିଆ ଗଛ?
ପାଞ୍ଚଟା।
ହଁ।
ପାଞ୍ଚଟା ଗଛ ବା।
ଏଇ ନଡ଼ିଆ ଗଛ ତ।
ସେଠୁ ତିନିଟା, ଏ ଦିଟା।
ଏ ଦୁଇଟା, ସେ ତିନିଟା, ପାଞ୍ଚଟା। ସେଇଟା ତ ପ୍ରବଳ ହେଉଛି ଆଉ।
ହମରା ଘର, ହମରା ଘର ପରିବାର।
ନିଦ ମାରିଲାଣି ମତେ।
ଏବେ ସମସ୍ତେ ରେଡି ହେଲେ ବାହାରିବାକୁ। ମାମା, ବାବା, ପ୍ରୀତମ ମାଉସୀ, ଏଠି ମା ଅଛି।
କାହିଁକି ଫଟୋ ଉଠିଲେ କଣ ଖରାପ? ସେଇ ଲୁଗାରେ ବଢିଆ ଦେଖାଯିବ ରଙ୍ଗ।
ଏଥିରେ ପଶି ହବନି ଆଗକୁ ଚାଲି ହବନି।
Ready to go.
ଆଚ୍ଛା, ଆଗକୁ ଦେଇଦେ।
ଆଉ ପଶିବ ଯାଉଛନ୍ତି।
ମୋର କ'ଣ ଆସିକି ପହଞ୍ଚିଗଲା, କଫି ଆଉ ନିମକି। ତମେ ବନେଇଛ?
ମୁଁ ବନେଇଛି ଆଜି କଫି। ବହୁତ କଷ୍ଟ କଫି ବନେଇବା ମୋ ପାଇଁ।
ମୁଁ ଜାଣିନଥିଲି କଫି ବନେଇକି ନେଇ ଆସିଛନ୍ତି।
Surprise surprise coffee. ଦେଖନ୍ତୁ ଗାଇସ୍।
ମୁଁ ଟେଷ୍ଟ କରି କହିବି କେମିତି ହେଇଛି। ବହୁତ ଟେଷ୍ଟି।
ଭଲ ହେଇନି ବୋଧେ, ମିଛରେ କହୁଛି। ତା ମୁହଁ ଦେଖ, ଭଲ ଲାଗୁଛି?
ଭଲ ହେଇଛି।
ଭଲ ଲାଗୁଛି ତାକୁ।
ତ ଆମେମାନେ ଏନ୍ଜୟ କରୁଛୁ ଟିଭି।
ମାମା ଟିଭି ଦେଖୁଛୁ।
ସ୍ପ୍ଲିଟ୍ସଭିଲା ଖାଇବା।
କଫି, ଗରମା ଗରମ କଫି। ଚାଲନ୍ତୁ, ବାଏ ଗାଇସ୍। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାମୁଁ ଘରେ। ଦେଖନ୍ତୁ, ଏଇଠି ଅଛି
ଆସ ଆସ ଆସ, ଭିଡ଼ିଓ ଯାଉଛି।
ଗୁଡି। ହଁ, ଟୁଇଟିର ଜନ୍ମଦିନ। ଦେଖନ୍ତୁ ଏମିତି ସେଲିବ୍ରେସନ।
ଇଏ ହେଲେ ମୋର ଗୋଟେ ବୋଲି କୁନି ନଣନ୍ଦ। ୟାର ଆଜି happy birthday.
Happy birthday Tweety.
ସମସ୍ତଙ୍କୁ କହିଦିଅ Thank you.
Thank you.
Welcome.
ଆଉ ସମସ୍ତେ ଆସିକି ତମ ବର୍ଥଡେରେ ୱିଶ୍ କରିବେ, ହେଲା? Happy birthday Tweety, happy birthday Tweety. ତମେ କ'ଣ କହିବ?
Happy birthday to you.
Happy birthday to you, happy birthday କୁନି ପ୍ୟାରୀ ଟୁଇଟି ପୁଚକି।
Happy birthday to you. ଆଉ ଇଏ ହଉଛି ବହୁତ ଫୁଲେଇ।
ହାପି ବର୍ଥଡେ। ତା ନାଁ ମୁଁ ଦେଇଛି ପୁଚକି।
ଇଏ ପୁଚକି, ମୁଁ ବି ଜାଣିଛି, ମୁଁ ବି ଟୁଇଟି ତାକୁ ଡାକିନି।
ତମ ନାଁ ପୁଚକି ଜାଣିଛ ନା ଜାଣିନ, କୁହ ଦେଖିଆ।
ହଁ।
ଦେଖ ତା ମୁହଁ, ପୁଚକି।
କି ଫୁଲେଇ ବୋପା ଲୋ, ଫୁଲେଇ। ଇଏ ମୋର ଗୋଟେ କୁନି ସବସ୍କ୍ରାଇବର, ଆସ ପାଖକୁ ଆସ। ତମ ନାଁ କ'ଣ?
ମୋ ନାଁ ରାଲି।
ରାଲି।
ଆଜ୍ଞା।
ୟାଙ୍କ ନାଁ ହେଲା ରାଲି। ଇଏ ମୋତେ ପଚାରୁଛନ୍ତି, ଭାଉଜ ତମେ ଯୋଉ ମୋନା ଓଡ଼ିଆ ବ୍ଲଗ୍ସ ଆସେ ତମେ ସେଇଟା ନା? ମୁଁ ପୁରା ଶକ୍। ମୁଁ କହିଲି ସିରିୟସଲି କୁନି ଛୁଆ ବି ଦେଖୁଛି ମୋ ବ୍ଲଗ୍, ମାନେ ବହୁତ ଖୁସି ଲାଗୁଛି।
ମାନେ ବହୁତ ଧନ୍ୟବାଦ ତମକୁ ଦେଖୁଛ।
Thank you so much. ତମକୁ କେମିତି ଲାଗେ ଭିଡ଼ିଓ?
ମତେ
ବଢ଼ିଆ ଲାଗେ। ଠିକ୍ ଅଛି, ଆମେ ବାଙ୍ଗଲୋର ଗଲେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପକେଇବି, ଦେଖିବ ସବୁ ନୂଆ ନୂଆ ଜାଗା ସବୁ ଜିନିଷ, ହେଲା? ଠିକ୍ ଅଛି, thank you so much.
To you, happy birthday to you, happy birthday ମୋର ପ୍ୟାରୀ ପୁଚକି ଟୁଇଟି।
ମୋ ପାଇଁ ସ୍ପେଶାଲ ବରା ଆଉ ପିଠା ଭିତରେ ଏଣ୍ଡୁରି ପିଠା ସ୍ପେଶାଲ, ଆଉ କ୍ଷୀରି, ପନିର ଆଉ ମଟର ତରକାରୀ ଆଉ ପୁରୀ ଆସୁଛି।
ଏଣ୍ଡୁରି ପିଠା, କ୍ଷୀରି, ମଟର ତରକାରୀ। ଆସିଗଲା ପୁରୀ ଦେଖ।
ଆସିଗଲା ପୁରୀ।
ମସ୍ତ ମସ୍ତ ପୁରୀ।
କେକ୍ ବି ଅଛି, କିନ୍ତୁ କେକ୍ ଖାଇଦେଇଛି ମୁଁ, ଆଉ କେକ୍ ଖାଇବିନି ଏବେ।
ଆହା, ମୋର ପୁରୀ ଫେଭରାଇଟ୍।
ଆମେ ବାହାରିଛୁ, ଗୋଟେ ଜୁଏଲାରୀ ସପ୍ ବାହାରିଛୁ, ବୁଲିବାକୁ ଟିକେ ଯାଉଛୁ। କାଲି ସବସ୍କ୍ରାଇବର 2 ଜଣ ଦେଖା ହେଲେ, ବହୁତ ବଢ଼ିଆ ଲାଗିଲା।
ତ ଚାଲନ୍ତୁ, ଆମେ ଯାଉଛୁ, ଯାହା ବି ଦେଖିବୁ ଡେଫିନେଟଲି ଆମେ ପକେଇବୁ। ଚାଲନ୍ତୁ ଗାଇଜ୍।
ଆଉ ଏଇ ଗାଁ ରାସ୍ତା ପୁରା ନିଛାଟିଆ ନିଶୁନ। ତ ମୁଁ ଦେଖୁଛି ଆପଣଙ୍କୁ କେମିତି ଦି ସାଇଡ୍ରେ ଏମିତି ଟାଇପ୍ର।
ମୁଁ ଦେଖେଇଦେବି surrounding ଟା। ଦେଖନ୍ତୁ। ଏଠି ସୁନ୍ଦର।
ଆମେ ଚାଲିଲୁ ଏବେ, ଭାରି ବଢ଼ିଆ ଖୁସି ଲାଗୁଛି। ଦି ଜଣ ଯାକ ପୁରା ବାହା ହେଇକି ସ୍କୁଟିରେ ବାହାରିଛୁ ବୁଲି। ଆଉ ଇଭିନିଂ ପୂର୍ବରୁ ତ ଯାହାହେଲେ ଘରକୁ ଫେରିବାକୁ ପଡ଼ିବ, because ଏପଟେ ରାସ୍ତା ଏତେ ମାନେ ନିଛାଟିଆ ଆଉ ଏତେ ମାନେ ମୁଁ ଏମିତି ଟାଇପ୍ର ଏନଭାୟରମେଣ୍ଟରେ କେବେ ରହିନି, ତ ମୋ ପାଇଁ ତ ଏସବୁ ବହୁତ ନ୍ୟୁ ଆଉ ପୁରା ସୁନସାନ ଟାଇପ୍ର ଜାଗା। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ମୁଁ ନା ଏଇ ଡ୍ରେସ୍ଟା ଏମିତି ପିନ୍ଧିଛି, ଇଏ ହିଁ କିଣି ଆଣିଥିଲେ ଏଇଟା ମ୍ୟାରେଜ୍ ଆଗରୁ କି ସଲୱାର ଆଣିଲେ ପିନ୍ଧିବୁ। ତ ୟାର ଚୁନି ତ ଛୋଟ ପଡ଼ିଯାଇଛି, ଦେଖୁଥିବେ ଆପଣମାନେ। ଦୁପଟ୍ଟା ବଦଳରେ ୟାକୁ ସ୍କାର୍ଫ ଭଳିଆ ମାନେ ଓଢ଼ିକି ଆସିବାକୁ ପଡ଼ିଲା। ଆଉ ଠିକ୍ ଅଛି, ଚାଲନ୍ତୁ ପୁଣି ଯୋଉଠି ଯିବା ପୁଣି ଦେଖିବା। Bye guys. ତ ଆମେ ଆସି ପହଞ୍ଚି ଯାଇଛୁ, ଏଇଟା ଆନନ୍ଦପୁର ବ୍ୟାରେଜ। ଆନନ୍ଦପୁର ବ୍ୟାରେଜରେ ଦେଖନ୍ତୁ ମୋ ପଛପଟରେ କେତେ ବଢ଼ିଆ ଭ୍ୟୁ। ଆଉ ଏଇଟା କ'ଣ? ଏଇ ପଛରେ କ'ଣ ଏଗୁଡ଼ା?
ଏଇଟା ତ ବ୍ୟାରେଜର ଗେଟ୍ ଗୁଡ଼ା।
ଏ ବ୍ୟାରେଜର ଗେଟ୍ ଗୁଡ଼ା, ପଛପଟ ଭ୍ୟୁ ବହୁତ ହି ସୁନ୍ଦର।
ପାଣି ଏଇଠି ଅଟକାଯାଏ।
ଆକ୍ଚୁଆଲି ଏଇଠି ଚୋର ଫୋର ବେଶୀ ବୁଲନ୍ତି, ସେଥିପାଇଁ ବେଶୀ ଟାଇମ୍ ଏଇଠି ରହିପାରୁନୁ। ଗୋଟେ ମିନିଟ୍ ପାଇଁ ଆସିଛି ଏଇଟା ଦେଖିବା ପାଇଁ।
ଇଏ ଏମିତି ରେଡି ହେଇକି ଆସିଛି।
ଆଉ ମୁଁ ଏମିତି ରେଡି ହେଇକି ଆସିଛି, ଏମିତି ଷ୍ଟ୍ରେଟ୍ ପ୍ୟାଣ୍ଟ ସହିତ କୁର୍ତ୍ତା ଆଉ ଏମିତି ଚୁଡ଼ା ପିନ୍ଧେଇଛି, ସୁନ୍ଦର ଲାଗୁଛି। ଆଉ ବେଶୀ ଜୁଏଲାରୀ ତ ଭଲ ବି ଲାଗୁନି ପିନ୍ଧିବା ପାଇଁ। ଆଉ ଠିକ୍ ଅଛି, ଆମେ ଚାଲନ୍ତୁ ଯିବା ଏବେ। ଆମେ ଆସି ପହଞ୍ଚି ଯାଇଛୁ ଏବେ ପ୍ୟାରିସ୍ ବେକରୀରେ।
ଆଉ ଯେମିତି ମୁଁ ଆଗରୁ କହିଥିଲି, ଏଠିକି ଆସିବ ମାନେ ଏଠି ବସିକି ଖାଇବ।
ଆଉ ତ ମୁଁ ଘରକୁ ପାର୍ସଲ ନେଇକି ଯାଉନି। ଆଉ ଏଠି ବହୁତ ଶୀତ ପଡ଼ୁନି, ମୁଁ ଏମିତି ଘୋଡ଼େଇ ଘାଡ଼େଇ ହେଇଯାଇଛି, ଲିଟରାଲି ସଲ୍ ଘୋଡ଼େଇଛି। ଏଠି ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନେ ଯିଏ ବି ଏଇଠିକି ଆସୁଛନ୍ତି ଭିଜିଟ୍ କରିବେ ଆଉ ଭଲ ଭଲ ଜିନିଷ ଖାଇବାକୁ ମିଳିବ, ଖାଇବେ ବି ନିଶ୍ଚିତ ଭାବେ। ଚାଲନ୍ତୁ, ମୁଁ ଖାଇବି, ବହୁତ ଜୋର ଭୋକ। Bye guys. ଆଜିର ଡେଟ୍ ହେଉଛି 10th। ଆଜି ଆମେ ଗାଁରୁ ଫାଇନାଲି ବାହାରୁଛୁ। ପ୍ୟାକିଂ ୱ୍ୟାକିଂ ସରିଗଲାଣି, ଆମେ ଏବେ ରେଡ଼ି ଅଛୁ। ମୁଁ ଏମିତି ଶାଢ଼ୀ ପିନ୍ଧିଛି ଆଉ ଆମେ ଚାଲିଲୁ ଭୁବନେଶ୍ୱର। ସେଇଠି କିଛି କାମ ଅଛି, ଦେନ୍ ଆମକୁ ପ୍ୟାକର ମୁଭରରେ ଜିନିଷ ପଠେଇବାର ଅଛି, ତାପରେ ଆମେ ଯିବୁ ବାଙ୍ଗାଲୋର। ଚାଲନ୍ତୁ, ଆମ ଜର୍ଣ୍ଣିରେ କ'ଣ କ'ଣ ହେଉଛି ସବୁ ଜିନିଷ ଦେଖିବା। Bye guys.
ଆମେ ଭୁବନେଶ୍ୱର ପାଇଁ ଅଲରେଡ଼ି ବାହାରି ସାରିଲୁଣି। ଏବେ ପାଣିକୋଇଲି କ୍ରସ୍ କଲୁ। ଦେଖନ୍ତୁ ମନୁକୁ, ସେ ଶୋଇପଡ଼ିଛି ଟିକେ ଆଉ ଟାୟାର୍ଡ ଲାଗୁଛି ଟିକେ। ଆଉ ଗୋଟେ ଗାଡ଼ିରେ ଆମେ ଯାଉଛୁ। ଆକ୍ଚୁଆଲି ବହୁତ ସାରା ଜିନିଷ ଅଛି, ପ୍ୟାକିଂ ବେଳେ ପୁରା ଅବସ୍ଥା ଖରାପ ହେଇଗଲା। ଆଉ ଭାଇନା ଯିଏ ଯାଉଛନ୍ତି ସେ ବହୁତ ହେଲ୍ପ କଲେ। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ତ ଗାଇଜ୍, ଆମର ପ୍ୟାକର୍ସ ମୁଭର୍ସର ପ୍ୟାକିଂ ଅଛି ଆମର ଆପ୍ରୋକ୍ସିମେଟଲି 2 ଡେଜ୍ ଭିତରେ ହେଇଯିବ। ପ୍ୟାକିଂ କରିକି ବାଙ୍ଗାଲୋର ପଳେଇବ। ତାପରେ ଆମେ ବାଙ୍ଗାଲୋର ଯାଉଛୁ 15thରେ। ବାଙ୍ଗାଲୋର ଗଲା ପରେ ଟିକେ ଘର ଦେଖିକି ସେଟଅପ୍ କରିକି ଯାହା ବି କରିବୁ। ଆଉ ବାହାଘର ବ୍ଲଗ୍ କେମିତି ଲାଗୁଛି? ଭଲ ଲାଗୁଛି ନା? ରିସେପସନ୍ ବ୍ଲଗ୍ କେମିତି ଲାଗୁଛି? ଡେଫିନେଟଲି ସମସ୍ତେ କମେଣ୍ଟ କରିକି ଜଣାନ୍ତୁ।
ଆଉ ବହୁତ ଏକ୍ସାଇଟେଡ୍ ଲାଗୁଛି। ଘରୁ ବାହାରିଲା ବେଳେ ଆକ୍ଚୁଆଲି ବହୁତ ଏକ୍ସାଇଟମେଣ୍ଟ ଥିଲା। ମୁଁ ଘରୁ ବାହାରିଲେ ସେ ଯେଉଁ ଥାଏ ନା କି ମୁଁ ଘରୁ ଛାଡ଼ିକି ଗଲି, ସେଇ ବାଲା ଦୁଃଖ ନାହିଁ। ମାନେ ଗୋଟେ ଖୁସି ଅଛି କି ଲାଇଫ୍ ଆଗକୁ ଷ୍ଟାର୍ଟ ହେଉଛି, ଗୋଟେ ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ବହୁତ ହି ଡିଫରେଣ୍ଟ ଫିଲିଙ୍ଗସ୍।
ହାଇ ଗାଇସ୍, ତ ମୁଁ ଏବେ ଫ୍ରେଶ୍ ହେଇଯାଇଛି, ଶାଢ଼ୀ ବାଢ଼ି ସବୁ ଚେଞ୍ଜ କରି ଖାଇବା ପିଇବା ସବୁ ସରିଲାଣି। ଏବେ ଟାଇମ୍ ହେଲା 6ଟା ଇଭିନିଂ। ଆଉ ଦେଖନ୍ତୁ ମୁଁ କ'ଣ ପିନ୍ଧିଛି, ଗୋଟେ ପିଙ୍କ କଲର୍ କୁର୍ତ୍ତା, ତା ସହିତ ମ୍ୟାଚିଂ ପିଙ୍କ କଲର୍ ଚୁଡ଼ା। ସେଥିପାଇଁ ମୁଁ ପିଙ୍କ କଲର୍ ଚୁଡ଼ା ପିନ୍ଧିକି ଆସିଥିଲି। ପିଙ୍କ କଲର୍ ଚୁଡ଼ା ମୋତେ ବହୁତ ଭଲ ଲାଗେ। ମୁଁ ଟିକେ ରେଡ଼୍ ଆଉ ମେରୁନ୍ ବେଶୀ ପ୍ରିଫର୍ କରୁନି, ମୋତେ ଟିକେ ପିଙ୍କ ପିଙ୍କ ଭଲ ଲାଗୁଛି। ପିଙ୍କ ଅବସେସ୍ ନୁହଁ ଷ୍ଟିଲ୍। ଆଉ କ'ଣ କହିବି, ମୋ ଫୋନ୍ର, ମୋ ୱାନ୍ ପ୍ଲସ୍ ଫୋନ୍ର, ଯେଉଁଥିରେ କି ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ରିଲ୍ସ ପକାଏ, ଯେଉଁଟାକି ଆପଣମାନେ ଦେଖିବାକୁ ପାଉନାହାନ୍ତି, ସେଥିରେ ଗୋଟେ ଆପ୍ ଅଛି, ସବୁ ଜିନିଷ ସେଇଥିରେ ଥିଲା ମୋର ସବୁ, ସେଠି ମୁଁ ଡାଉନଲୋଡ଼୍ କରେ, ସବୁ କରିକି ରଖେ। ତ କ'ଣ ହେଇଛି ନା ମୋ ଫୋନ୍ର ସ୍କ୍ରିନ୍, ୱାନ୍ ପ୍ଲସ୍ର ସ୍କ୍ରିନ୍ ଆଉ ୱାନ୍ ପ୍ଲସ୍ର ସବୁ ଯାହା ବି ଡିସପ୍ଲେ ବଗେରା ସବୁ ଫାଟିକି କ'ଣ ହେଇଯାଇଛି ସବୁ। କିଛି ଫୋନ୍ ଆସିଲେ ଖାଲି ଦେଖା ବି ଯାଉନି, କିଛି ବି ଜଣାପଡ଼ୁନି। ତ ମୁଁ ଯାଉଛି ସେଇଟାକୁ ସଜାଡ଼ିବା ପାଇଁ, ଦେଖାଯାଉ କ'ଣ କେତେ ବାଟ କ'ଣ ଚାଲିଛି। ଆଉ ଚାଲନ୍ତୁ ଯିବା ଆଉ। Bye guys.
ଗହଣରେ ଆସି ପହଞ୍ଚି ଯାଇଛନ୍ତି ଟକ। ଟକ ପାଟିରେ ପଶେଇ ଅଭ୍ୟାସ ହେଇଯାଇଛି, ଟକ ଏସ୍ଆଇ ଟକ ଏସ୍ଆଇ କହିକି। ଏବେ ଗୋଟେ ଦୋକାନ ଯିବି, ଯାଇକି ସେଠି କହିବାକୁ ପଡ଼ିବ ସେ ଆଇଏସ୍ ହେଇଗଲାଣି। ଏବେ ପୁରା ଡାଲେମା ଭିଜିଲାନ୍ସ ଆଇଏସ୍ ହେଇଗଲାଣି ମ୍ୟାଡ଼ାମ ଆମର।
I don't like this.
କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ କି ବହୁତ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସବୁବେଳେ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ଆଉ ଏବେ ତ ଭ୍ଲଗ୍ସ ଆପଣମାନେ ଦେଖୁଥିବେ ଏବଂ ମୁଁ ପୋଷ୍ଟ କରିବା ଷ୍ଟାର୍ଟ କରିଦେଇଛି। ଏବେ ଆଜିର ଡେଟ୍ ହେଉଛି, ଆଜି ଡେଟ୍ 11, ଆଜି ହେଉଛି 11। ତ ଏବେ ଯେଉଁ ମୁଁ ସୁଟ୍ କରୁଛି, ଆଜିର ଡେଟ୍ ହେଉଛି 11। ଏବେ ଆମେ ବାହାରିଲୁ ଯିବା ପାଇଁ। କୁଆଡ଼େ ଯାଉଛି? ଡିକାଥଲନ୍। ଆମେ ଡିକାଥଲନ୍ ଯାଉଛୁ ୱିଣ୍ଟର ଜ୍ୟାକେଟ୍ ଆଣିବା ପାଇଁ, ଏମିତି ଟ୍ରାଭେଲ୍ ପର୍ପୋଜ୍ରେ ଦରକାର ହେବ ବୋଲି। ଆଉ ମୋର ଏମିତି ବି ଜ୍ୟାକେଟ୍ ଛୋଟ ହେଇଗଲାଣି ସବୁ। ଇଏ କ'ଣ କହିବେ?
Hello guys.
କ'ଣ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦଉନ?
ମୋର ଇମ୍ପୋର୍ଟାଣ୍ଟ ଅପଡେଟ୍ ଏଇଆ ମୁଁ କହୁଛି କି ଆମମାନେ ଏବେ ଯାଉଛୁ ଡିକାଥଲନ୍।
This is your important update. ବାହାରକୁ ଆସ।
ଯୋଉମାନେ ବି ଅଛନ୍ତି ରାସ୍ତାରେ, ଆମକୁ ଦେଖାଇ ପାରିବେ।
ଓକେ।
ଦେଖନ୍ତୁ, ଏମିତି ପିନ୍ଧିକି ବାହାରିଛି, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ।
କେମିତି ଦେଖାଯାଉଛି ସାଙ୍ଗମାନେ ମୁଁ? ନାଇଁ, ସରି ଗାଇସ୍, କେମିତି ଦେଖାଯାଉଛି ମୁଁ?
ଫାଇନାଲି ଆମେ ପହଞ୍ଚି ଯାଇଛୁ ଡିକାଥଲନ୍ରେ, ଦେଖନ୍ତୁ।
ମୋର ଏବେ ଜ୍ୟାକେଟ୍ ସିଲେକ୍ସନ୍ ଚାଲିଛି। ମୋର ଏବେ ଜ୍ୟାକେଟ୍ ସିଲେକ୍ସନ୍ ଚାଲିଛି। ବାୟା ବାଲା ଜ୍ୟାକେଟ୍ ଖୋଜୁଛି, ମୋତେ କିଛି ମିଳୁନି।
ଦେଖେଇ ଦଉଛି ଆପଣଙ୍କୁ। କଣ ମିଳୁନି କିଛି?
ତାଙ୍କର ସାଇକ୍ଲିଂ ଚାଲିଛି। ଗଲା କୁଆଡ଼େ ମଣିଷଟା? କୁଆଡ଼େ ଗଲେ? ହେଇରେ ହେଇ, ସାଇକ୍ଲିଂ ଚାଲିଛି। ଛୋଟ ପିଲା ହେଇଯାଇଛନ୍ତି ଡିକାଥଲନ୍ ଭିତରେ। ଜଲ୍ଦି ଚାଲ, ମୋ ଜ୍ୟାକେଟ୍ କିଣିବା। ଷ୍ଟାଇଲ୍ ମାରୁଛନ୍ତି ସାଇକେଲ ଚଲେଇକି। ଏଠି କେତେ ସାରା ସୁନ୍ଦର ସାଇକେଲ ଅଛି, ଆପଣମାନେ ଦେଖିପାରୁଛନ୍ତି?
ଦେଖନ୍ତୁ, ଛୋଟ ପିଲାଙ୍କ କୁନି ସାଇକେଲ, କେତେ ସୁନ୍ଦର।
ଫାଇନାଲି ଆମେ ଏମିତି ବାହାର ଯାଇଛୁ, ଜଣଙ୍କର କ'ଣ ଅଛି, କ'ଣ ଅଛି, ବାହାଘର।
ହାଇ ଗାଇସ୍, ଆମେ ସବୁ ରେଡି ହଉଛୁ ଯିବା ପାଇଁ ଜଣଙ୍କ ମ୍ୟାରେଜ ରିସେପସନ କୁ, ମାନେ ମ୍ୟାରେଜ କୁ।
ଏଇଠି ତ୍ରିଶୁ ବେବି।
ତ ଏଇ ଏମିତି ଶାଢ଼ୀ ପିନ୍ଧା ମୋର ଚାଲିଛି, ମୋର ଜମା ବି ସରୁନି। ମୋର ବହୁତ କିଛି ବାକି ଅଛି।
ତା ମୁହଁରୁ 200 ଗ୍ରାମ ଝାଳ ବୋହି ସାରିଲାଣି।
ହାଇ ଗାଇସ୍, ତ ମୁଁ ଏବେ ରେଡି ହେଇସାରିଛି। ଦେଖନ୍ତୁ ମୁଁ କ'ଣ ପିନ୍ଧିକି ରେଡି ହେଇଛି। ଗ୍ରୀନ୍ କଲର ଗୋଟେ ଶାଢ଼ୀ। ଆଉ ମୋତେ ତ ଯେହେତୁ ଚୁଡ଼ି ପସନ୍ଦ ମୋ ପାଖରେ ନଥିଲା, ଯାହା ପରେ ତାହା ଥିଲା, ଗଳେଇକି ପିନ୍ଧିକି ବାହାରିଲି। ଆଉ ଯେହେତୁ ମୋର ଏମିତି ସ୍କିନ୍ ପୁରା ସବୁବେଳେ ଜାଗା ସ୍ୱେଟିଂ ହୁଏ ଆଉ ପୁରା ବର୍ବାଦ ବି ହେଇଗଲା ମୋ ବାହାଘର ଦିନ, ଆଜି ବି ଅବସ୍ଥା ଅଛି, ବଟ୍ it's okay.
ଆଉ ମୁଁ ଏମିତି ରେଡି ହେଇଛି ସିସି କ୍ରିମ୍ ଲଗେଇକି ଆଉ ଝିଅର ପାଉଡର ଲଗେଇକି।
ନ୍ୟାଚୁରାଲ ସ୍କିନ୍, କ'ଣ କରିବା। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଠି ସବୁ ପୁରା ମେସ୍ ହେଇକି ପଡିଛି, ଜଷ୍ଟ because କାଲି ଆମର ପ୍ୟାକେଟ ମୁଭରରେ ଆମ ସବୁ ଜିନିଷ ଯାଉଛି। ପ୍ଲିଜ don't mind ଆମ ସାଇଡରେ ଯାହା ବି ଅଛି ବ୍ୟାକଗ୍ରାଉଣ୍ଡରେ।
ଟିକିନାନୀ ରେଡି ହେଇକି ବୋର ହେଇସାରିଲେଣି ଘଣ୍ଟାଟେ ଆଗରୁ।
ଟକ ପୁରା ବହୁତ ସମୟ ହେଲାଣି ଆସିଲାଣି। ଆକ୍ଚୁଆଲି ମୁଁ ପଳେଇବି ନା, ମତେ ବିଦାୟ ଦେବା ପାଇଁ ଆସିଛି। ସେଇ ବାହାନାରେ ମୁଁ ତାକୁ ରଖିଦେଇଛି, କହିଲି ତୁ ଯାନା।
ଏ ଗୋଟେ ଡ୍ରମ୍ କିଏ ଆଣିଛି ରେ?
ମୁଁ ବଜାଉଛି, ଦେଖ।
ହେଇଛି, ହେଇଛି।
ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ଆଉ ସବୁ ରେଡି। ଇଏ କଣ ଦୌଡ଼ିଲାଣି ଫଟୋ ଉଠେଇବ ବୋଲି। ହଉ ହଉ, ଯା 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 ଯା, ଆମେ ଯାଉଛୁ।
ଆ ଏପଟେ ଆ।
ଏଇଠି ଆମର ସେ ସେଲ୍ଫି ସେସନ୍ ଚାଲିଛି। ଡାଲେମା କହୁଛେ ମତେ ଗୋଟେ ଭୁଲିଗଲା, ଯୋଉଠି ପାଇଲା ସେଇଠି ଛୁଙ୍କ ଦେଲା। ନା, ଜମା ସେ ଭୁଲିବନି। ମିଷ୍ଟର ଲିକୁ, ଆରେ ଇଏ ଏ ତିମି, ହଁ, ରାଇଟ୍।
ଏଇଠି ସମସ୍ତେ ଅଛନ୍ତି, ଦେଖନ୍ତୁ, ଡାଲମା, ତିନି, ବାବାଇ ଆଉ ମୁନା।
ମାନେ ଖାଇ ପିଇ ସାରିକି ଆସିକି ଏଠି ବସିଯାଇଛୁ। ବାରାତିଙ୍କୁ ୱେଟ୍ କରିଛୁ, ଦେଖିକି ଟିକେ ଯିବୁ ବୋଲି। ଆଉ ତ୍ରିଶୁର ତ ଦେହ ଖରାପ ହେଲାଣି ଯେ ସିଏ ପୁରା ପୁରା ମୂର୍ଚ୍ଛା ହେଇସାରିଲାଣି। ପୁରା ମୁହଁ ଖାଲି ହସ ଅଛି, କିନ୍ତୁ ଦେଖନ୍ତୁ ତା ଆଖି। ମାମାକୁ ଶୀତ ଲାଗିଲାଣି ବୋଧେ, ଘୋଡ଼ି ଘାଡ଼ି ହେଇଯାଇଛି ଏଇଠି। ଇଏ ତ ଗୋଟେ ବ୍ଲେଜର ଫ୍ଲେଜର ମାରି ଗୋଟେ ଆଇଛନ୍ତି ଆଉ।
କୁଆଡ଼େ ଗୋଟେ ଆଉ।
ଆଉ ମୁଁ ବି ଏତେ ଖାସ୍ ଦେଖାଯାଉନି, ଟାୟାର୍ଡ ଟାୟାର୍ଡ ବି ଲାଗୁଛି ବହୁତ। ଖାଲି ମୁଁ ୱେଟ୍ କରିଛି ବରଯାତ୍ରୀ ଦେଖିବି ବୋଲି, ଟିକେ ଇଚ୍ଛା ଅଛି, ସେଥିପାଇଁ ୱେଟ୍ କରିଛି।